ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ନିରଞ୍ଜନ, ଯିଏକି ଜଗତସିଂହପୁର ବାସିନ୍ଦା। ସେ କହିଛନ୍ତି ସେ କେମିତି ଯେତେବେଳେ କଟକରେ ଗୋଟେ ଇଞ୍ଜିନିୟରିଂ କଲେଜରେ ପଢ଼ିବା ସମୟରେ କେମିତି ତାଙ୍କ କଲେଜର ମ୍ୟାଡ଼ାମଙ୍କ ସହ ସେ କେମିତି ଏକ ପାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଏହି କାହାଣୀ ମାଧ୍ୟମରେ ସେ ସେଇ କଥା ଆମକୁ କହିଛନ୍ତି। ତେବେ ଚାଲନ୍ତୁ ଆଉ ବେଶୀ ଡେରି ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ନିରଞ୍ଜନ ଆମ ପାଖକୁ ପଠାଇଛନ୍ତି। ସେ କହିଛନ୍ତି ଏହି କାହାଣୀଟି ତାଙ୍କର ଆଜିକୁ ପାଖାପାଖି 6-7 ବର୍ଷ ତଳର ଘଟଣା। ମାନେ ଏହି କାହାଣୀଟି ତାଙ୍କର ଆଜିକୁ ଠିକ୍ 6-7 ବର୍ଷ ତଳର, ଯେତେବେଳେ ସେ କଟକରେ ଏକ ଇଞ୍ଜିନିୟରିଂ କଲେଜରେ ତାଙ୍କର ଆଡ଼ମିସନ୍ ହୋଇଥିଲା। ସେ ପ୍ରଥମେ ପ୍ରଥମେ ଏକ ପ୍ରାଇଭେଟ୍ ହଷ୍ଟେଲରେ ସେଠି ରହୁଥିଲେ। ସେ ଗୋଟେ ପ୍ରାଇଭେଟ୍ ହଷ୍ଟେଲରେ ରହି କଲେଜକୁ ଯିବା ଆସିବା କରୁଥିଲେ। କିନ୍ତୁ ତାଙ୍କ ପାଖରେ ଏତେ ପଇସା ନଥିବା କାରଣରୁ ସେ ପ୍ରାଇଭେଟ୍ ହଷ୍ଟେଲରେ କିଛି ଦିନ ରହି ବାହାରେ ଅନ୍ୟ ଏକ ବ୍ୟବସ୍ଥା କରିବା ପାଇଁ ଚାହୁଁଥିଲେ। ମାନେ ବାହାରେ ଏକ ଘର ଭଡ଼ା ନେଇ ସାଙ୍ଗମାନଙ୍କ ସହ ମେସ୍ରେ ରହିବା ପାଇଁ ଚାହୁଁଥିଲେ। ଯେହେତୁ ସେ ଏକ ମିଡ଼ିଲ୍ କ୍ଲାସ୍ ପରିବାରରୁ ବିଲଙ୍ଗସ୍ କରୁଥିଲେ। ନିରଞ୍ଜନଙ୍କ ପରିବାର କହିବାକୁ ଗଲେ ନିରଞ୍ଜନ, ତାଙ୍କ ବାପା ମା' ଆଉ ନିରଞ୍ଜନଙ୍କର ଏକ ସାନ ଭାଇ। ସିଏ ସ୍କୁଲରେ ରହି ପାଠ ପଢ଼ୁଥିଲା, ମାନେ ନିଜ ଘର ପାଖ ଏକ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ରହି ପାଠ ପଢ଼ୁଥିଲା। ତ ତାଙ୍କ ବାପା ଚାଷବାସ କରି ତାଙ୍କ ପରିବାର ପୋଷଣ କରୁଥିଲେ। ନିରଞ୍ଜନଙ୍କର କିଛି ଜମିବାଡ଼ି ଥିଲା ଆଉ ତାଙ୍କ ବାପା ଚାଷବାସ କରି ଘର ଚଳାଉଥିଲେ। ତ ନିରଞ୍ଜନ ଏଠି ପ୍ରାଇଭେଟ୍ ହଷ୍ଟେଲରେ କିଛି ଦିନ ରହିବା ପରେ, ମାନେ ପାଖାପାଖି ମାସେ ଦେଢ଼ ମାସ ରହିବା ପରେ, ସେ ଅନ୍ୟ ଏକ ବ୍ୟବସ୍ଥା ଖୋଜିବାରେ ଲାଗିଥିଲେ କି କେଉଁଠି ତାଙ୍କ ସାଙ୍ଗମାନେ ମେସ୍ କରି ରହୁଛନ୍ତି ଆଉ ସେ ସେଠି ନିଜର ଜିନିଷପତ୍ର ଧରି ସେଠିକୁ ସିଫ୍ଟ ହୋଇଯିବେ। ତ ଏମିତି ଦିନେ ମାର୍କେଟରେ ବୁଲୁ ବୁଲୁ ତାଙ୍କର ତାଙ୍କ ଘର ପାଖ ଜଣେ ସମ୍ପର୍କୀୟ ଭାଇ ସହ ତାଙ୍କର ଭେଟ ହୁଏ। ସେ ନିରଞ୍ଜନ ଯେତେବେଳେ ତାଙ୍କ ଭାଇଙ୍କ ସହିତ ଯାଇ କଥା ହୁଅନ୍ତି, ସେ ଜାଣିବାକୁ ପାଆନ୍ତି କି ତାଙ୍କ ଭାଇ ଏଇ ପାଖ ଏକ ଘରେ ଭଡ଼ା ନେଇ ନିଜର ଦୁଇ ସାଙ୍ଗଙ୍କ ସହ ସେଠି ରହୁଛନ୍ତି ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି। ଏହାପରେ ନିରଞ୍ଜନ ତାଙ୍କ ଭାଇଙ୍କୁ ତାଙ୍କ ବିଷୟରେ କହିବାକୁ ଲାଗିଲେ କି କେମିତି ସେ ଏକ ଘର ଖୋଜୁଛନ୍ତି ଆଉ ସେଠି ରହି ସେ କଲେଜ ଯିବା ଆସିବା କରିବାକୁ ଚାହୁଁଛନ୍ତି। ଯେହେତୁ ତାଙ୍କ ପାଖରେ ଏତେ ପଇସା ନାହିଁ, ସିଏ ଏଇ 3 ବର୍ଷ ଗୋଟେ ପ୍ରାଇଭେଟ୍ ହଷ୍ଟେଲରେ ରହିପାରିବେନି। ଏହାପରେ ତାଙ୍କର ସେଇ ଭାଇ ନିରଞ୍ଜନକୁ କୁହନ୍ତି କି ଆମ ରୁମ୍ ଏବେ ବି ଫାଙ୍କା ଅଛି, ତୁ ଯଦି ଚାହିଁବୁ ତାହେଲେ ଆମ ରୁମ୍କୁ ସିଫ୍ଟ ହୋଇପାରିବୁ। ଏହାପରେ ନିରଞ୍ଜନ ତାଙ୍କ କଥାରେ ହଁ ଭରି ଏହା ପରଦିନ ହିଁ ସେ ନିଜର ଜିନିଷପତ୍ର ଧରି ତାଙ୍କ ରୁମ୍କୁ ସିଫ୍ଟ ହୋଇଯାଆନ୍ତି। ତ ଏମିତି ଏମିତିରେ ନିରଞ୍ଜନ କହିଛନ୍ତି କି ସେ ସେଠି ରହି ସବୁଦିନ କଲେଜ ଯିବା ଆସିବା କରିବାରେ ଲାଗନ୍ତି। ଏମିତି କିଛି ଦିନ ଯିବା ପରେ ନିରଞ୍ଜନ କହିଛନ୍ତି କି କିଛି ଦିନ ଯିବା ପରେ ସେ ଯେତେବେଳେ ତାଙ୍କ ରୁମ୍ରୁ କଲେଜକୁ ବାହାରୁଥିଲେ, ସେ ଦେଖିବାକୁ ପାଇଲେ କି ତାଙ୍କର ସେଇ କଲେଜର ଜଣେ ମ୍ୟାଡ଼ାମ୍ ସେଇ ବାଟେ ଚାଲି ଚାଲି ଯାଉଛନ୍ତି। ଏହାପରେ ନିରଞ୍ଜନ ସେଇ ମ୍ୟାଡ଼ାମଙ୍କ ପାଖକୁ ଯାଇ ତାଙ୍କ ସହ କଥା ହେବାରେ ଲାଗିଲେ। ତାଙ୍କ ସହ କଥା ହୋଇ ସେ ଜାଣିବାକୁ ପାଇଲେ କି ତାଙ୍କ ରୁମ୍ଠାରୁ ମାତ୍ର କିଛି ଦୂରରେ ତାଙ୍କ ମ୍ୟାଡ଼ାମ୍ ରହୁଛନ୍ତି, ମାନେ ତାଙ୍କ ମ୍ୟାଡ଼ାମଙ୍କ ଘର। ଆଉ ସେ ସବୁଦିନ ସେଇଠୁ ଚାଲି ଚାଲି ମାର୍କେଟ ଉପରକୁ ଯାଆନ୍ତି ଆଉ ସେଇ ମାର୍କେଟରୁ ଅଟୋ ଧରି କଲେଜକୁ ଯାଇ ଚାଲିଯାଆନ୍ତି। ଏହାପରେ ନିରଞ୍ଜନ ତାଙ୍କ ସହିତ କଥା ହୋଇ ତାଙ୍କୁ କହିବାକୁ ଲାଗିଲେ କି ମ୍ୟାଡ଼ାମ୍, ଏଇଠି ମୁଁ ରହୁଛି, ଆପଣ ଯଦି କହିବେ ତାହେଲେ ସବୁଦିନ ଆମେ ସାଙ୍ଗ ହୋଇ ଏଇଠୁ କଲେଜ ଯିବା ଆଉ ଛୁଟି ହେଲା ପରେ ମଧ୍ୟ ଆମେ ସାଙ୍ଗ ହୋଇ ଘରକୁ ଫେରିବା। ତ ଏମିତି ଏମିତିରେ ତାଙ୍କ ମ୍ୟାଡ଼ାମ୍ ନିରଞ୍ଜନଙ୍କ କଥାରେ ହଁ ରାଜି ହୋଇଯାଆନ୍ତି। ଏହା ପରଦିନ, ମାନେ ସେହିଦିନ ପରଠାରୁ ନିରଞ୍ଜନ ସବୁବେଳେ ତାଙ୍କ ମ୍ୟାଡ଼ାମଙ୍କ ପାଖକୁ ଯାଆନ୍ତି, ତାଙ୍କୁ ନିଜ ବାଇକ୍ରେ ବସାଇ କଲେଜକୁ ଚାଲିଯାଆନ୍ତି। ଆଉ କଲେଜ ଛୁଟି ହେବା ପରେ ମଧ୍ୟ ନିରଞ୍ଜନ ତାଙ୍କ ମ୍ୟାଡ଼ାମଙ୍କୁ ଧରି ଘରକୁ ଫେରି ଆସନ୍ତି। ସେତେବେଳେ ନିରଞ୍ଜନଙ୍କ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଥିଲା। ତ ଏମିତି ଏମିତିରେ ନିରଞ୍ଜନ ସବୁଦିନ ତାଙ୍କ ମ୍ୟାଡ଼ାମଙ୍କୁ ଧରି କଲେଜ ଯାଆନ୍ତି ଆଉ କଲେଜରୁ ଆଣି ତାଙ୍କୁ ଘର ପାଖରେ ଛାଡ଼ିଦେଇ ନିଜ ରୁମ୍କୁ ଫେରି ଆସନ୍ତି। ନିରଞ୍ଜନଙ୍କ କହିବା ମୁତାବକ ଏମିତି କିଛି ଦିନ ଯିବା ପରେ, ମାନେ ପାଖାପାଖି 2ରୁ 3 ମାସ ଯିବା ପରେ, ତାଙ୍କ ମ୍ୟାଡ଼ାମଙ୍କ ସହ ତାଙ୍କର ବହୁତ ଭଲ ବନ୍ଧୁତା ହୋଇଗଲା। ଏବେ ତାଙ୍କ ମ୍ୟାଡ଼ାମଙ୍କ ସହ ସେ କେବଳ ଟିଚର ଓ ଷ୍ଟୁଡେଣ୍ଟର ସମ୍ପର୍କ ନଥିଲା, ଏବେ ବହୁତ ଭଲ ବନ୍ଧୁତ୍ୱର ସମ୍ପର୍କ ହୋଇଯାଇଥିଲା। ତାଙ୍କ ଭିତରେ ଏବେ ବହୁତ ଭଲ ବନ୍ଧୁତ୍ୱ ହୋଇଯାଇଥିଲା, ତାଙ୍କ ମଧ୍ୟରେ ବନ୍ଧୁତ୍ୱ ବଢ଼ିଯାଇଥିଲା। ତ ନିରଞ୍ଜନ ଏମିତି ଏମିତିରେ ଜାଣିବାକୁ ପାଇଥିଲେ କି ମ୍ୟାଡ଼ାମଙ୍କର ହଜବେଣ୍ଡ ଯିଏ ମାନେ ସାର୍ ଗୋଟେ ପୁନେରେ ଜବ୍ କରନ୍ତି, ପୁନେରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ରହି ଜବ୍ କରନ୍ତି। ଆଉ ସେ ଘରକୁ ବହୁତ କମ୍ ଆସନ୍ତି, 3-4 ମାସକୁ ଥରେ ଆସନ୍ତି ଆଉ ବହୁତ କମ୍ ଦିନ ରହି ସେ ପୁଣି ପୁନେ ଚାଲିଯାଆନ୍ତି। ସେହି ସମୟରେ ସେଇ ମ୍ୟାଡ଼ାମଙ୍କର ଜଣେ ଛୋଟ ଝିଅ ଥିଲା, ଯିଏକି ପ୍ରଥମ କି ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ୁଥିଲା। ତ ଏମିତିରେ ନିରଞ୍ଜନ ତାଙ୍କ ବିଷୟରେ ସବୁ ଜାଣିଯାଇଥିଲେ। କିନ୍ତୁ ପ୍ରଥମେ ନିରଞ୍ଜନ କହିଛନ୍ତି କି ତାଙ୍କ ମ୍ୟାଡ଼ାମଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଚିନ୍ତାଧାରା ତାଙ୍କ ମନରେ କେବେ ବି ନଥିଲା। ସେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଯେହେତୁ ସେ ଚାଲି ଚାଲି ମାର୍କେଟ ଯାଏଁ ଯାଉଥିଲେ ଆଉ ସେ ଅଟୋରେ କଲେଜ ଯାଏଁ ଚାଲି ଯାଉଥିଲେ, ଯେହେତୁ ସେ ନିରଞ୍ଜନ ତାଙ୍କ ପାଖରେ ରହି ବାଇକ୍ରେ ଯାଉଥିଲେ, ସେ ତ ଏକୁଟିଆ ଯାଉଥିଲେ, ସେଥିପାଇଁ ସେ ତାଙ୍କ ମ୍ୟାଡ଼ାମଙ୍କୁ ନେବା ପାଇଁ ତାଙ୍କୁ କହିଥିଲେ। କିନ୍ତୁ ତାଙ୍କ ମନରେ ଏହା ଛଡ଼ା ତାଙ୍କ ମନରେ ତାଙ୍କ ପ୍ରତି କୌଣସି ଖରାପ ଚିନ୍ତାଧାରା ତାଙ୍କ ମନରେ ଆଦୌ ନଥିଲା। ତ ଏମିତିରେ 2ରୁ 3 ମାସ ତାଙ୍କ ସହ ବିତେଇବା ପରେ ତାଙ୍କ ମ୍ୟାଡ଼ାମଙ୍କ ସହିତ ତାଙ୍କର ବହୁତ ଭଲ ବନ୍ଧୁତା ହୋଇଗଲା। ଗୋଟେ ଦିନ ତାଙ୍କ ମ୍ୟାଡ଼ାମ ସନ୍ଧ୍ୟା ସମୟରେ କଲେଜରୁ ଛୁଟି ହେଇ ଘରକୁ ଫେରିବା ସମୟରେ ନିରଞ୍ଜନକୁ କହିବାରେ ଲାଗିଲେ କି ତାଙ୍କର ସନ୍ଧ୍ୟାବେଳେ ମାର୍କେଟରେ ଟିକେ କାମ ଅଛି। ସେ ନିରଞ୍ଜନକୁ ସାଙ୍ଗରେ ନେଇଯିବା ପାଇଁ କହିଲେ। ଏହାପରେ ନିରଞ୍ଜନ ମଧ୍ୟ ତାଙ୍କ ମ୍ୟାଡ଼ାମଙ୍କ କଥାରେ ହଁ ଭରିଦେଲେ ଆଉ ରୁମ୍କୁ ଆସି ଫ୍ରେଶ୍ ହୋଇ ସେ ତାଙ୍କ ମ୍ୟାଡ଼ାମଙ୍କ ରୁମ୍କୁ ଚାଲିଗଲେ ଆଉ ତାଙ୍କୁ ଧରି ମାର୍କେଟକୁ ଚାଲିଗଲେ। ମାର୍କେଟରେ ତାଙ୍କ ମ୍ୟାଡ଼ାମ କିଛି ଜିନିଷପତ୍ର କିଣାକିଣି କରିସାରିବା ପରେ ସେ ଘରକୁ ଫେରି ଆସିଥାନ୍ତେ, କିନ୍ତୁ ତାଙ୍କ ମ୍ୟାଡ଼ାମ ନିରଞ୍ଜନକୁ ଆସି କହିଲେ କି ଏଇ ପାଖରେ ଗୋଟେ ପାର୍କ ଅଛି, ତୁ ଚାଲ, ଆମେ ସେଠି ଟିକେ ବୁଲିଦେଇ ପୁଣି ଘରକୁ ଫେରିଯିବା। ଏହାପରେ ନିରଞ୍ଜନ ତାଙ୍କ ମ୍ୟାଡ଼ାମଙ୍କ କଥାରେ ରାଜି ହୋଇ ପାଖରେ ଥିବା ଏକ ପାର୍କକୁ ବୁଲିବା ପାଇଁ ଚାଲିଗଲେ। ସେହି ପାର୍କରେ ବହୁତ ନିରଞ୍ଜନ କହିଛନ୍ତି କି ସେହି ପାର୍କରେ ବହୁତ ମାନେ ପ୍ରେମୀ ଯୁଗଳମାନେ ବସି କଥା ହେଉଥିଲେ, ଯାହାକୁ ଦେଖି ତାଙ୍କ ମ୍ୟାଡ଼ାମ ମୁରୁକି ମୁରୁକି ହସୁଥିଲେ। ତ ଏମିତିରେ ନିରଞ୍ଜନ କହିଛନ୍ତି କି ସେହିଦିନ ପରଠାରୁ ଏବେ କେବଳ କଲେଜ ଯିବା ଆଉ କଲେଜରୁ ଆସିବା ସୀମିତ ନଥିଲା। ସେହିଦିନ ପରଠାରୁ ତାଙ୍କ ମ୍ୟାଡ଼ାମ ପ୍ରାୟ ସମୟ ରାତିରେ ନିରଞ୍ଜନକୁ ଧରି ମାର୍କେଟକୁ ଚାଲି ଯାଉଥିଲେ ଆଉ ଫେରିବା ସମୟରେ ସେ କୌଣସି ନା କୌଣସି ଏକ ପାର୍କରେ ବୁଲାବୁଲି କରି ଫେରୁଥିଲେ। ଗୋଟେ ଦିନ ଏମିତି ସନ୍ଧ୍ୟା ସମୟରେ ସେ ଗୋଟେ ପାର୍କକୁ ଯିବା ଭିତରେ ତାଙ୍କ ମ୍ୟାଡ଼ାମ ନିରଞ୍ଜନଙ୍କ ପାଖରେ ବସି ତାଙ୍କୁ କହିଲେ କି କେମିତି ତାଙ୍କ ସ୍ୱାମୀ ବାହାଘର ପରଠାରୁ ତାଙ୍କୁ କେବେ ବି ସମୟ ଦେଉନାହାନ୍ତି। ବାହା ହେବାର କିଛି ଦିନ ପରେ ସେ ପୁନେ ଏକ ଚାକିରିରେ ଚାଲିଗଲେ। ଏହା ପରଠାରୁ ସେ ଘରକୁ କେବେ କେବେ ଆସନ୍ତି ଆଉ ବହୁତ କମ୍ ସମୟ ରହି ସେ ସେଠାକୁ ଚାଲିଯାଆନ୍ତି। ତ ଏମିତିରେ ସେ ତାଙ୍କ ଜୀବନରେ ଘଟିଥିବା ଏକ ବହୁତ ବଡ଼ ଇନସିଡେଣ୍ଟ ସେ ତାଙ୍କ ଷ୍ଟୁଡେଣ୍ଟ ମାନେ ନିରଞ୍ଜନକୁ କହିବାକୁ ଲାଗିଲେ କି କେମିତି ସେ ବହୁତ ଦୁଃଖରେ ନିଜ ଜୀବନ କାଟୁଛନ୍ତି। ସେ କେବଳ ନିଜ ଝିଅ ପାଖରେ ରହି ବହୁତ ଦୁଃଖରେ ନିଜ ଜୀବନ କାଟୁଛନ୍ତି। ତ ଏମିତିରେ ନିରଞ୍ଜନ ତାଙ୍କ ମାନେ ମ୍ୟାଡ଼ାମଙ୍କ କଥାରେ ବହୁତ ଭାବ ବିହ୍ୱଳ ହୋଇଗଲେ। ତାଙ୍କ ମ୍ୟାଡ଼ାମଙ୍କ ଦୁଃଖର କଥା ଶୁଣି ତାଙ୍କ ମନର ଭାବନାକୁ ବୁଝିପାରି ବହୁତ ଭାବବିହ୍ୱଳ ହୋଇଗଲେ। ଏମିତିରେ ସେ ତାଙ୍କ ମ୍ୟାଡ଼ାମକୁ ସାନ୍ତ୍ୱନା ଦେଇ କହିଲେ କି ମ୍ୟାଡ଼ାମ, ଆପଣ ମୋତେ ଯାହା କହିବେ ମୁଁ ସେମିତି କରିବା ପାଇଁ ରାଜି ଅଛି। ଆପଣଙ୍କର ଯେବେ ବି କୌଣସି ଜିନିଷର ଦରକାର ହୁଏ ଆପଣ ମୋତେ କହିପାରିବେ। ନିରଞ୍ଜନ ତାଙ୍କ ମ୍ୟାଡ଼ାମକୁ ଏଇଥିପାଇଁ କହିଲେ କି ତାଙ୍କ ମନରେ କେବଳ ଏହା ହିଁ ଉଦ୍ଦେଶ୍ୟ ଥିଲା କି ତାଙ୍କର ଯଦି କୌଣସି ମାର୍କେଟରୁ ଜିନିଷପତ୍ର ଆଣିବାର ଥିବ କି ତାଙ୍କର ଯଦି କୌଣସି ଜାଗାକୁ ଯିବାର ଥିବ ସେ ତାଙ୍କୁ ଡାକିପାରିବେ, ମାନେ ନିରଞ୍ଜନ ତାଙ୍କ ସହିତ ଯାଇପାରିବେ। ନିରଞ୍ଜନଙ୍କ କହିବା ଉଦ୍ଦେଶ୍ୟ କେବଳ ଏଇଆ ଥିଲା, କିନ୍ତୁ ତାଙ୍କ ମ୍ୟାଡ଼ାମ ନିରଞ୍ଜନଙ୍କ କହିବା ଉଦ୍ଦେଶ୍ୟ ଅଲଗା ଅର୍ଥରେ ନେଇଗଲେ। ତାଙ୍କ ମ୍ୟାଡ଼ାମ ସେହିଦିନ ପରଠାରୁ ଆଉ ଗୋଟେ ଦିନ ନିରଞ୍ଜନକୁ କହିବାକୁ ଲାଗିଲେ କି ସେ ତାଙ୍କ ଘରେ ଏକୁଟିଆ ରହୁଛନ୍ତି ଆଉ ନିରଞ୍ଜନକୁ ତାଙ୍କ ସହିତ ରହିବା ପାଇଁ ତାଙ୍କ ରୁମ୍ରେ କହିଲେ କି ମୁଁ ମୋ ରୁମ୍ରେ ଏକୁଟିଆ ରହୁଛି, ଅନ୍ୟ ଏକ ରୁମ୍ ଫାଙ୍କା ଅଛି, ତୁ ଯଦି ଚାହିଁବୁ ତାହେଲେ ସେଠିକି ଆସିକି ରହିପାରିବୁ, ତୁ ତୋର ଏଇ ଭାଇମାନଙ୍କ ରୁମ୍ ଛାଡ଼ିଦେ ଆଉ ତୁ ସେଠିକି ଆସିବା ପରେ ରାତିରେ ମୁଁ ତୋତେ କିଛି ସମୟ ପଢ଼େଇବି। ତ ଏମିତିରେ ନିରଞ୍ଜନ ପ୍ରଥମେ ମନା କରିଥିଲେ, କିନ୍ତୁ ତାଙ୍କ ମ୍ୟାଡ଼ାମ 2ରୁ 4 ଥର କହିବା ପରେ ନିରଞ୍ଜନ ପରବର୍ତ୍ତୀ ସମୟରେ ତାଙ୍କ ମ୍ୟାଡ଼ାମଙ୍କ କଥାରେ ରାଜି ହୋଇଗଲେ ଆଉ ନିଜର ସେ ଯେଉଁ ସମ୍ପର୍କୀୟ ଭାଇମାନଙ୍କ ରୁମ୍କୁ ଛାଡ଼ି ତାଙ୍କ ମ୍ୟାଡ଼ାମଙ୍କ ରୁମ୍କୁ ସିଫ୍ଟ ହୋଇଗଲେ। ତାଙ୍କ ମ୍ୟାଡ଼ାମଙ୍କ ରୁମ୍ କହିବାକୁ ଗଲେ 2 ବଖରା room, dining, latrine bathroom, kitchen, ତ ଏମିତି ତାଙ୍କ ମ୍ୟାଡ଼ାମଙ୍କ ରୁମ୍ ଥିଲା। ଏହାପରେ ନିରଞ୍ଜନ ନିଜର ଜିନିଷପତ୍ର ଧରି ଅନ୍ୟ ଏକ ରୁମ୍କୁ ସିଫ୍ଟ ହୋଇଗଲେ। ମାନେ ସେଇ ଘରେ ତାଙ୍କ ମ୍ୟାଡ଼ାମଙ୍କ ଗୋଟେ ରୁମ୍ ଆଉ ନିରଞ୍ଜନ ଅନ୍ୟ ଏକ ରୁମ୍ରେ ରହିବାକୁ ଲାଗିଲେ। ନିରଞ୍ଜନ କହିବା ମୁତାବକ ସେ ପୂର୍ବରୁ ଜାଣିଥିଲେ କି ତାଙ୍କ ମ୍ୟାଡ଼ାମଙ୍କର ଗୋଟେ ଝିଅ ଅଛି ବୋଲି।
ଯେତେବେଳେ ସେ ତାଙ୍କ ମ୍ୟାଡ଼ାମଙ୍କ ଝିଅଙ୍କୁ ଦେଖିଛନ୍ତି ମଧ୍ୟ, ତାଙ୍କ ଘରକୁ ଯିବା ଆସିବା ଭିତରେ ସେ ତାଙ୍କ ଝିଅଙ୍କୁ ମଧ୍ୟ ଦେଖିଛନ୍ତି। କିନ୍ତୁ ଯେତେବେଳେ ନିରଞ୍ଜନ ଜିନିଷପତ୍ର ଧରି ତାଙ୍କ ରୁମ୍କୁ ସିଫ୍ଟ ହୋଇଗଲେ, ସେ ଜାଣିବାକୁ ପାଇଲେ କି ତାଙ୍କ ମ୍ୟାଡ଼ାମ ତାଙ୍କ ଝିଅକୁ ନିଜ ବାପ ଘରେ ଛାଡ଼ି ଦେଇ ଆସିଛନ୍ତି। ଏହା ଜାଣିବା ପରେ ନିରଞ୍ଜନଙ୍କ ମନରେ ଟିକିଏ ପାପ ସନ୍ଦେହ ବଢ଼ିବାରେ ଲାଗିଲା। ସେ ଭାବିବାରେ ଲାଗିଲେ କି ତାଙ୍କ ମ୍ୟାଡ଼ାମଙ୍କର ଏଇଟା ଆଉ କୌଣସି ଚକ୍କର ନୁହେଁ ତ? ତ ଏମିତି ଏମିତିରେ ସେ ତାଙ୍କ ମନକୁ ସାନ୍ତ୍ୱନା ଦେଇ ସେଠି ରହିବାକୁ ଲାଗିଲେ। ଆଉ ଯେତେବେଳେ କଲେଜରୁ ଫେରିଲେ ସନ୍ଧ୍ୟା ସମୟରେ, ତାଙ୍କ ମ୍ୟାଡ଼ାମ କହିଲେ କି ତୁ ଆଜି ବାହାରୁ ଖାଇବୁନି, ମୁଁ ରୋଷେଇ କରୁଛି, ଆମେ ସାଙ୍ଗ ହୋଇ ଖାଇବା। ତ ଏମିତି ଏମିତିରେ କିଛି ଦିନ ବିତିଗଲା। ମାନେ ଏବେ ସେ ତାଙ୍କ ମ୍ୟାଡ଼ାମଙ୍କ ସହିତ ନିଜର ସାଙ୍ଗ ଭଳି ମିଶୁଥିଲେ। ସାଙ୍ଗ ହୋଇ କଲେଜ ଯାଉଥିଲେ, ସାଙ୍ଗ ହୋଇ ଘରକୁ ଫେରୁଥିଲେ, ସାଙ୍ଗ ହୋଇ ମାର୍କେଟ ଯାଉଥିଲେ, ଆଉ ସାଙ୍ଗ ହୋଇ ଖିଆପିଆ ମଧ୍ୟ କରୁଥିଲେ। ତ ଏମିତି ନିରଞ୍ଜନ କହିଛନ୍ତି କି ଗୋଟେ ଦିନ ରାତିରେ ପାଖାପାଖି ରାତି 2ଟା ପାଖାପାଖି ବେଳକୁ ତାଙ୍କ ମ୍ୟାଡ଼ାମ ନିରଞ୍ଜନଙ୍କ ରୁମ୍କୁ ଆସି ତାଙ୍କ କବାଟ ବାଡ଼େଇଲେ। ଆଉ ନିରଞ୍ଜନ ଯେତେବେଳେ କବାଟ ଖୋଲିଲେ, ତାଙ୍କ ମ୍ୟାଡ଼ାମ ତାଙ୍କ ରୁମ୍ ଭିତରେ ପଶି ନିରଞ୍ଜନକୁ କହିବାକୁ ଲାଗିଲେ କି ମୋତେ ଏକୁଟିଆ ଶୋଇବାକୁ ଡର ଲାଗୁଛି, ମୁଁ ମୋ ଝିଅକୁ ମୋ ବାପ ଘରେ ଛାଡ଼ି ଦେଇ ଆସିଛି, କାହିଁକିନା ମୁଁ ମୋ କଲେଜକୁ ଯିବା ଭିତରେ କଲେଜରେ ଅଧିକ ସମୟ ଯାଉଥିବା ହେତୁ ସେ ବହୁତ ହଇରାଣ ହେଉଥିଲା। ସେଥିପାଇଁ ମୁଁ ତାକୁ ମୋ ସ୍ୱାମୀଙ୍କୁ କହି ମୋ ବାପ ଘରେ ତାକୁ ଛାଡ଼ି ଦେଇଛି, ଆଉ ସେଇଠି ତା'ର ଏକ ସ୍କୁଲରେ ତା'ର ଆଡ଼ମିସନ୍ ମଧ୍ୟ କରାଇ ଦେଇଛି। ତ ସେଥିପାଇଁ ମୋତେ ଏକୁଟିଆ ଶୋଇବାକୁ ଏବେ ଡର ଲାଗୁଛି, ତୁ ଆସେ ମୋ ରୁମ୍ରେ ଶୋଇବୁ। ତ ଏମିତି ଏମିତିରେ ନିରଞ୍ଜନ ପ୍ରଥମେ ତାଙ୍କ ମ୍ୟାଡ଼ାମକୁ ମନା କରିଲେ। କିନ୍ତୁ ଯେତେବେଳେ ତାଙ୍କ ମ୍ୟାଡ଼ାମ ତାକୁ କହିଲେ କି ମୋତେ ଏକୁଟିଆ ଶୋଇବାକୁ ଡର ଲାଗୁଛି, ଏହାପରେ ନିରଞ୍ଜନ ବାଧ୍ୟ ହୋଇ ତାଙ୍କ ରୁମ୍କୁ ଚାଲିଗଲେ। ଆଉ ତାଙ୍କ ରୁମ୍କୁ ଶୋଇବା ପରେ, ମାନେ ତାଙ୍କ ରୁମ୍କୁ ଯିବା ପରେ ନିରଞ୍ଜନ ତଳେ ବିଛଣା ପାରିବାକୁ ଲାଗିଲେ। କିନ୍ତୁ ତାଙ୍କ ମ୍ୟାଡ଼ାମ ତାଙ୍କୁ ନିଜ ପାଖରେ ଶୋଇବା ପାଇଁ ଉପଦେଶ ଦେଲେ। ନିରଞ୍ଜନ ପ୍ରଥମେ ମନା କଲେ, କହିଲେ ମ୍ୟାଡ଼ାମ ଆପଣଙ୍କୁ ତ ଡର ଲାଗୁଛି, ଆପଣ ଉପରେ ଶୁଅନ୍ତୁ, ମୁଁ ତଳେ ଶୋଇପଡ଼ୁଛି। କିନ୍ତୁ ତାଙ୍କ ମ୍ୟାଡ଼ାମ ବାଧ୍ୟ କରିବାରୁ ନିରଞ୍ଜନ ତାଙ୍କ ମ୍ୟାଡ଼ାମଙ୍କ କଥା ରଖି ତାଙ୍କ ପାଖରେ ଗୋଟିଏ ବେଡ଼୍ରେ ଶୋଇବାକୁ ଲାଗିଲେ। ଏଇଟା ଆଜ୍ଞା, ଏଇଠି ଆପଣମାନେ ନିଜେ ଭାବନ୍ତୁ, ଗୋଟିଏ ରୁମ୍ରେ ଗୋଟେ ପୁଅ ଆଉ ଗୋଟେ ଝିଅ ଶୋଇବା ପରେ କ'ଣ ହୁଏ? ସିଏ ତେଣିକି ଯେମିତି ସମ୍ପର୍କ ହେଇଥାଉ ନା କାହିଁକି, ଇଏ ତ ଟିଚର୍ ଆଉ ଷ୍ଟୁଡେଣ୍ଟର ସମ୍ପର୍କ। ତ ସେମାନେ ନିରଞ୍ଜନଙ୍କ କହିବା ମୁତାବକ ସେଇଦିନ ରାତିରେ ସେ ଦୁହେଁ ନିଜର କାମ ଉତ୍ତେଜନାକୁ ଆଉ ସମ୍ଭାଳି ନପାରି ସେ ଦୁହେଁ ସେଇଦିନ ରାତିରେ ଏକ ହେଇଗଲେ। ସେ ତ କେବଳ ଶୋଇବା ପାଇଁ ଡାକିଥିଲେ, କିନ୍ତୁ ତାଙ୍କ ମନରେ ଯେ ଏମିତି ଉଦ୍ଦେଶ୍ୟ ଥିଲା, ଯେତେବେଳେ ନିରଞ୍ଜନକୁ ତାହା ଜଣାପଡ଼ିଲା, ତ ନିରଞ୍ଜନ ମଧ୍ୟ ନିଜକୁ ଆଉ ସମ୍ଭାଳି ନପାରି ସେ ସେଇ ମ୍ୟାଡ଼ାମଙ୍କ କଥାରେ ରାଜି ହୋଇଗଲେ। ଆଉ ସେ ଦୁହେଁ ସେଇଦିନ ରାତିରେ ଏକ ହେଇଗଲେ। ନିରଞ୍ଜନଙ୍କ କହିବା ମୁତାବକ ସେହିଦିନ ପରଠାରୁ ସେ ପାଖାପାଖି 1.5ରୁ 2 ବର୍ଷ ତାଙ୍କ ସହିତ ରହିବାକୁ ଲାଗିଲେ। ପାଖାପାଖି 1.5ରୁ 2 ବର୍ଷ ସେ ତାଙ୍କ ମ୍ୟାଡ଼ାମଙ୍କ ସହିତ ରହିଥିଲେ। ଯେତେବେଳେ ତାଙ୍କ ସ୍ୱାମୀଙ୍କ ପ୍ରମୋସନ୍ ଓଡ଼ିଶାର ଗୋଟିଏ ଭୁବନେଶ୍ୱର ଜିଲ୍ଲାରେ ହୋଇଗଲା, ସେ ପୁନେରୁ ଭୁବନେଶ୍ୱରକୁ ଚାଲି ଆସିଲେ ଆଉ କଟକରେ ତାଙ୍କ ରୁମ୍ରେ ରହି ଭୁବନେଶ୍ୱର ଯିବା ଆସିବା କରିବାରେ ଲାଗିଲେ। ଯେତେବେଳେ ନିରଞ୍ଜନ ଜାଣିବାକୁ ପାଇଲେ କି ତାଙ୍କ ହଜବେଣ୍ଡ ଓଡ଼ିଶା ରିଟର୍ଣ୍ଣ କରୁଛନ୍ତି, ତାଙ୍କ ରୁମ୍କୁ ଆସୁଛନ୍ତି, ତ ସେ ନିଜର ଜିନିଷପତ୍ର ଧରି ପୁଣି ଥରେ ତାଙ୍କ ସେଇ ଭାଇମାନଙ୍କ ରୁମ୍କୁ ସିଫ୍ଟ ହୋଇଗଲେ, ଯେମିତିକି ସେ କିଛି ଜାଣି ନପାରିବେ। ତ ସେହିଦିନ ପରଠାରୁ ନିରଞ୍ଜନ କହିଛନ୍ତି କି ତାଙ୍କର ଆଉ ମ୍ୟାଡ଼ାମଙ୍କର ସମ୍ପର୍କ ସେଇଦିନଠାରୁ ଭାଙ୍ଗିବାରେ ଲାଗିଲା। କଲେଜରେ ତ ସାମାନ୍ୟ ଭାବରେ ଦେଖା ହେଉଥିଲା, କିନ୍ତୁ ଏମିତି ସମ୍ପର୍କ ଆଉ ତାଙ୍କ ଭିତରେ କେବେ ବି ହୋଇନାହିଁ। ଏହା ପରଠାରୁ ନିରଞ୍ଜନ ତାଙ୍କ ଜୀବନରେ କରିଥିବା ଏହି ବଡ଼ ଭୁଲକୁ ସେତେବେଳେ ବୁଝିପାରିଲେ ଯେତେବେଳେ ତାଙ୍କର କଲେଜ ସରିଗଲା ଆଉ ଯେତେବେଳେ ସେ ଘରକୁ ଫେରିଗଲେ। ସେ ସବୁବେଳେ ପଶ୍ଚାତାପ କରିବାରେ ଲାଗିଲେ କି ସେ ଏମିତିକା ଭୁଲ କାମ କାହିଁକି କରୁଥିଲେ, ସେ ପୁଣି ଆଉ କାହା ସହିତ ନୁହେଁ, ନିଜ କଲେଜର ମ୍ୟାଡ଼ାମଙ୍କ ସହିତ। ତ ଏମିତି ଏମିତିରେ ସେ ନିଜର ଭୁଲକୁ ବୁଝିପାରି ସବୁବେଳେ ପଶ୍ଚାତାପ କରିବାରେ ଲାଗିଲେ। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ଯେଉଁ ଭୁଲ କାମ ମୁଁ କରି ବସିଲି, ମୁଁ ମୋ କଲେଜର ମ୍ୟାଡ଼ାମଙ୍କ ସହିତ ଯେଉଁ ଭୁଲ କାମ କରି ବସିଲି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ଏଇଠି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ କି ଏଠି ଭୁଲ କାହାର ରହିଲା, ପ୍ରଥମ ଭୁଲ ଏଠି କାହାର ଥିଲା, ନିରଞ୍ଜନଙ୍କର ନା ତାଙ୍କ ମ୍ୟାଡ଼ାମଙ୍କର? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି।
ଏବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।